ପୁରା ଅଯୋଧ୍ୟା ଭଳିଆ ଦୂର ଦୂର ଦେଖାଯାଉଛି। ସମଯୁଗ ଆନ ନାହିଁ ଯୋ ନର କରେ ବିଶ୍ୱାସ, ଗାଇ ରାମ ଗୁଣଗାନ ବିମଳ ଯଶ, ଭବତର ବିନୁହିଁ ପ୍ରୟାସ। ଜୟ ଜଗନ୍ନାଥ ଭାଇମାନେ, ମୁଁ ହେଉଛି ରୋହନ। ଆଉ ଗୋଟେ ମଜାଦାର ଇଣ୍ଟରେଷ୍ଟିଂ ଭିଡ଼ିଓରେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ମୁଁ ଆସିଛି ଆମର ତଳ ପାଥପୁର ଥିବା ଗୋଟେ ସୁନ୍ଦର ରାମ ମନ୍ଦିର। ଆଉ ଏଇ ଗାଁର ଆମର ଯେଉଁ ଲୋକମାନେ ସବୁ ଅଛନ୍ତି, ଏମାନେ ମାନେ ଠାକୁରଙ୍କ ଦ୍ୱାରା ବହୁତ ମାନେ ବର୍ତ୍ତିତ ଅଛନ୍ତି ଆଉ ବହୁତ ମାନନ୍ତି ଠାକୁରଙ୍କୁ, ମାନେ ବହୁତ ଭଲ ଡିଜାଇନ୍ ବି କରିଛନ୍ତି। ତ ଏଠି ବହୁତ ସାରା ଇଣ୍ଟରେଷ୍ଟିଂ ଆମର ମାନେ ଡିଜାଇନ୍ ହେଇଛି। ମନ୍ଦିର ଦେଖିବାକୁ ପୁରା ସୁନ୍ଦର, ଗୋଲ୍ଡେନ୍ କଲର୍। ଆଉ ମନ୍ଦିର ତ ପୁରା ବ୍ୟୁଟିଫୁଲ୍ ଦେଖିବା, କାରଣ ମୁଁ ବହୁତ ମାନେ ମନ୍ଦିର ଶୁଣିଛି ରିଭ୍ୟୁଜ୍। ଆଉ ଗାଁରେ ପୁରା ଖାଲି ମନ୍ଦିର। ଏ ପାଖରେ ଆପଣଙ୍କୁ ଲୋକେସନ୍ ଦେଇଦିଏ, ଗାଁରେ ଆସି ନିଶ୍ଚୟ ବୁଲାବୁଲି କରିକି ଯିବେ। ଆଉ ପୁରା ନିଟ୍ ଆଣ୍ଡ କ୍ଲିନ୍ ଗାଁ ଆଉ ଅଛି ସବୁ ଭଲ। ଚାଲନ୍ତୁ ଯିବା ଭିତରକୁ, ଆପଣ ଦେଖିବେ ଯେ ଗେଟ୍ ଫେଟ୍ କ'ଣ କେମିତି କ'ଣ ଅଛି। ଆମର ମେନ୍ ମନ୍ଦିର ଗେଟ୍ ତାର ଷ୍ଟାର୍ଟିଂ ରହୁଛି। ଚାଲନ୍ତୁ ଭିତରକୁ ଯିବା। ଇଏ ଆମର ରହୁଛି ମେନ୍ ମନ୍ଦିର, ରାମ ମନ୍ଦିର। ଆଉ ଚାରିପଟ ଯାକ ପୁରା ତଳେ ଟାଇଲ୍ ଫାଇଲ୍ ପଡ଼ିକି ପୁରା ବ୍ଲକ୍ ସଡ଼ିକା ପୁରା ସୁନ୍ଦର ଦେଖାଯାଉଛି। ଆଉ ମନ୍ଦିରରେ ଟାଇଲ୍ ଫାଇଲ୍ ପଡ଼ିଛି। ଏଠି ଆମର ଟିକେ ବ୍ଲକ୍ ଟାଇପ୍ର ପଡ଼ିଛି, ଯେଉଁଟା ଗାଁରେ ଆମର ପଡ଼େ। ଏଇ ପୁରା ଏରିଆଟା ଗୋଟେ ସୁନ୍ଦର ଆହୁରି କରିଦିଏ। ଆଉ ମନ୍ଦିର ଆପଣ ଦେଖନ୍ତୁ, ଏମିତି ମନ୍ଦିର ଆପଣ ଦେଖିନଥିବେ, ଗୋଟେ ଗାଁରେ ଏମିତି ମନ୍ଦିର ହେଇଛି। ଆଉ ପୁରା ମାନେ କଲର୍ ଫଲର୍ ସହିତ ଡିଜାଇନ୍ ସହିତ ମୂର୍ତ୍ତି ଫୂର୍ତ୍ତି ଯେତେ ଡିଜାଇନ୍ ହେଇଛି, ଆଉ ମୋତେ ଲାଗୁନି ଏମିତି ଗାଁରେ ଆଉ କେଉଁ ମନ୍ଦିର ଥିବ। ପୁରା ମାନେ ସୁନ୍ଦର ମନ୍ଦିର। ମୁଁ ଏ ଫାଷ୍ଟ ଆମ ମନ୍ଦିର ଫାଷ୍ଟ ପ୍ରତିଷ୍ଠା ହେଲାଣି, ମୁଁ ଦେଖି ମାନେ ପୁରା ମୋ ମନ ପୁରା ମାନେ ପ୍ରେମ ପ୍ରେମ ହେଇଗଲା। ମନ୍ଦିର ସୁନ୍ଦର ଦେଖାଯାଉଛି। ଆଉ ଉପରେ ଆମର ଯେଉଁ ହନୁମାନ ପତାକା ଉଡ଼ିଛି ଆଉ ସବୁ କ୍ଷେତ୍ର ଲାଗିଛି। ଆଉ ବହୁତ ବଡ଼ ମନ୍ଦିର, ଚାରିପଟେ ଯାକ ଲାଇଟ୍ ଫାଇଟ୍ ଲାଗିକି ଡିଜାଇନ୍ ହେଇକି ଆଉ ସୁନ୍ଦର ମନ୍ଦିର ପୁରା ହେଇଛି। ତାହେଲେ ମନ୍ଦିର ଭିତରକୁ ପ୍ରବେଶ କରିବା। ଆଉ ଏକରେ ଆମର ଶିବ ମନ୍ଦିର, ଗଣେଶ ମନ୍ଦିର ରହୁଛି, ଛୋଟ ଛୋଟ ମନ୍ଦିର ଏତିକି ଏରିଆ ରହୁଛି। ଏଠି ଆମ ହନୁମାନଙ୍କ ମୂର୍ତ୍ତି ଅଛି। ଆଉ ଖରା ଜୋର ହେଉଛି, ଗୋଡ଼ ତାତି ଯାଉଛି। ଦେଖନ୍ତୁ, ଲାଇଟ୍ ଫାଇଟ୍ ଲାଗିଛି, ଘଣ୍ଟି ଫଣ୍ଟି ଲାଗିଛି ଏଠି। ଗାଡ଼ିରେ ମାନେ ମନ୍ଦିର ଆମର କିଛି ଜିନିଷ ଛଡ଼ା ହେଇନି, ସବୁ ଜିନିଷ ଲଗା ହେଇଛି। ଆପଣ ଆସି ନିଶ୍ଚୟ ଟିକେ ବୁଲିକି ଯିବେ, ମାନେ ତଳ ପାଥପୁର ରାମ ମନ୍ଦିର, ସୁନ୍ଦର ମନ୍ଦିରଟା ପୁରା। ଆରେ କଲର୍ଟା ମେନ୍ ମନ୍ଦିର ଉପରେ ମ୍ୟାଚ୍ କରୁଛି, ଗୋଲ୍ଡେନ୍ କଲର୍। ଆମେ ଥରେ ଆଇଥିଲୁ ସେ ଉପର ପାଥପୁର ମନ୍ଦିର ଆଇଥିଲୁ, ସେଇ ମନ୍ଦିର ଭଲ ଦେଖାଯାଉଥିଲା, ବଟ୍ ଏଇ ମନ୍ଦିର ଦେଖିବା ଆହୁରି ସୁନ୍ଦର। ସତରେ ଆମ ଗାଁରେ ମାନେ ପାଥପୁର ଗାଁ ଲୋକମାନେ ବହୁତ ଭଲ, ମାନେ ସେଥିରେ ରାମ ମନ୍ଦିର ରାମ ଠାକୁର ଏତେ ମାନୁଛନ୍ତି, ତାଙ୍କ ନୀତି ନିୟମ ମାନେ ତାଙ୍କ କାର୍ଯ୍ୟକଳାପ ବହୁତ ଭଲ। ଏତେ ମନ୍ଦିର ଭଲରେ ରଖିଛନ୍ତି, ତାଙ୍କର କିଛି ନାହିଁ, ପୁରା ନିଟ୍ ଆଣ୍ଡ କ୍ଲିନ୍ ଏରିଆ। ଏ ଭଗବାନଙ୍କୁ ଏମିତି ରଖିଲେ ଭଗବାନ ତମମାନଙ୍କୁ ଭଲରେ ରଖିବେ। ଧର୍ମର ତମମାନେ ରକ୍ଷା କରିବ, ଧର୍ମ ତମକୁ ରକ୍ଷା କରିବ, ଏଇଟା ତ କଥା। ତ ପବନ ହେଉଛି, ଏଇଟା ଭଲ ଲାଗୁଛି। ଆମର ଏଠି ମନ୍ଦିର ସାମ୍ନାରେ ଗୋଟେ ହନୁମାନଙ୍କ ମୂର୍ତ୍ତି ରହୁଛି ଉପରେ, ଆଉ ପୁରା ଅଶୋକ ସ୍ତମ୍ଭ ନାଁ ଦେଖାଯାଉଛି, ଛୋଟିଆ ଅଶୋକ ସ୍ତମ୍ଭ। ଉପରେ ହନୁମାନ ଠାକୁର ବସିଛନ୍ତି, ଉପରେ ଗୋଟେ ପତାକା ଲାଗିଛି। ସେଠି ଆମର ମେନ୍ ହନୁମାନ ବଡ଼ ପତାକା ଲାଗିଛି। ଆଉ ହନୁମାନ ପତାକା ଦେଲେ ଗୋଟେ ଅଲଗା ପ୍ରକାର ଫିଲ୍ ହୁଏ, ପୁରା ମସ୍ତ ଫିଲ୍ ହୁଏ, ମାନେ ଗୋଟେ ଏନର୍ଜେଟିକ୍ ଫିଲ୍ ହୁଏ। ଆଉ ଖରା ବହୁତ ଜୋର ହେଉଛି, ତଳ ତାତି ଯାଉଛି ପୁରା। ଭଲ ମନ୍ଦିର ହେଇଛି କିନ୍ତୁ ସୁନ୍ଦର ଦେଖାଯାଉଛି। ଆଉ ଠାକୁରଙ୍କ ମେନ୍ ଡୋରଟା ବି ପୁରା ଭଲ ଡିଜାଇନ୍ କରିଛନ୍ତି, ଭଲ ଦେଖାଯାଉଛି। ମନ୍ଦିର ଆମର ଦେଖିବାକୁ ସୁନ୍ଦର, ପୁରା ପିଓର ଅଯୋଧ୍ୟା ମନ୍ଦିର ପୁରା ଦେଖାଯାଉଛି ମନ୍ଦିର। ଦୂରରୁ ଆପଣ ଦେଖିବେ, ଯଦି DSLR ନା 3x 4x photo click କରିବେ, ପୁରା ଅଯୋଧ୍ୟା ଭଳିଆ ଦୂର ଦୂର ଦେଖାଯାଉଛି। କଲର୍ଟା ମେନ୍ କଥା ମନ୍ଦିରକୁ ମ୍ୟାଚ୍ କରୁଛି ନା, ପୁରା ସୁନ୍ଦର ଦେଖାଯାଉଛି। ଏନ୍ତା କଲର୍ ମୁଁ ମାନେ ଦେଖିନି ଏତେ। ହ୍ୱାଇଟ୍ ବ୍ଲୁ ଆପଣ ଦେଖିଥିବେ, ଆଉ ଏଇ ଗୋଲ୍ଡେନ୍ କଲର୍ଟା ଜଳୁଛି ପୁରା। ମେନ୍ ତା ଡିଜାଇନ୍ ବହୁତ ଭଲ କରିଛନ୍ତି। ଏଇଟା ମୁଁ ତାକୁ ଡିଜାଇନ୍ ଦେଖିନି, ପୁରା ଏ କ୍ଲାସ୍ ଡିଜାଇନ୍। ସମଯୁଗ ଆନ ନାହିଁ ଯୋ ନର କରେ ବିଶ୍ୱାସ, ଗାଇ ରାମ ଗୁଣଗାନ ବିମଳ ଯଶ, ଭବତର ବିନୁହିଁ ପ୍ରୟାସ। ଭଲ ଲେଖା ହେଇଛି। କୃପା ଅନୁସାରେ ଆମେ ମୋତେ ବହୁତ ଜୋରେ ଭୋକ ଲାଗୁଥିଲା, ଶୋଷ ଲାଗୁଥିଲା। ତ ନନା ଆମର ଏଠି ଏତେ ଭଲ, ମାନେ ସିଧା ଆସି ଆମକୁ ମାନେ କହିଲେ ଭୋଗ ପାଇଦିଅନ୍ତୁ। ଠାକୁର ଭୋଗ ପାଇଲେ, ଆମେ ବେଶୀ ଭୋଗ ପାଉଛୁ ଏଠି। ଅରୁଆ ଭାତ ଡାଲମା ସାଙ୍ଗମାନେ ଖାଉଛୁ ଏଠି। ସେ ଏତେ ଖୁସି ଲାଗୁଛି ଭିତରୁ, ମାନେ ଗୋଟେ କୁହନ୍ତିନି ଦୟା ବହୁତ ଆଗ୍ରହ ଦିଆଯାଉଛି, ବହୁତ ମାନେ କହିବାଟା ପ୍ରକାଶ କରିହେବନି, ତ ଆପଣମାନେ ବୁଝିପାରୁଥିବେ। ଠାକୁର ସତରେ ବହୁତ ଖୋଲା, ଠାକୁର ମାନେ ମଣିଷ ରୂପରେ ଆସିକି ଖାଇବା ଦିଅନ୍ତି। ମୁଁ ପ୍ରାକ୍ଟିକାଲ ଦେଖିଥିଲି ମୁଁ ତ ବହୁତ ଭଲ ଲାଗୁଛି। ଆମେ ଏଠି ଖାଇବା ଏନ୍ଜୟ କରୁଛୁ। ଆପଣମାନେ ଭିଡ଼ିଓ ଏନ୍ଜୟ କରନ୍ତୁ ଆଉ ଏଠି ନିଶ୍ଚୟ ଆସି ବୁଲାବୁଲି କରିକି ଯିବେ। ଆଉ ଭିଡ଼ିଓଟା ମୁଁ ଏଠି ଏଣ୍ଡ କରୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଶ୍ରୀରାମ।